ସାବଧାନ ହୋଇଯାଆନ୍ତୁ, ସତର୍କ ରୁହନ୍ତୁ। ଆପଣଙ୍କ ଚତୁଃପାର୍ଶ୍ୱରେ ବୁଲୁଛନ୍ତି ଜମି ଦଲାଲ। କେତେବେଳେ ଯେ ଆପଣଙ୍କ ପ୍ରମାଣପତ୍ରକୁ ଜାଲ କରି ଲୁଟି ପାରନ୍ତି ଆପଣଙ୍କ ସମ୍ପତ୍ତି। ହଁ ଆଜ୍ଞା, ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏ ବ୍ୟକ୍ତି ଜଣକ।
ମୁଁ ମୋ ନିଜ ଜମିଟା ମୋ ଅନୁପସ୍ଥିତିରେ, ମୁଁ ନଥିଲା ଅବସ୍ଥା ଅନ୍ୟ ଲୋକ ବିକ୍ରି କରିଦେଇଛନ୍ତି। ଏ ଆମ ଏ ଯେଉଁ ଭେଣ୍ଡର ଏଠି ଅଛି ପୂର୍ଣ୍ଣଚନ୍ଦ୍ର ବାବୁ, ସେମାନେ ବିକି ଦେଇଛନ୍ତି। ବଡ଼ ଦୁଃଖର କଥା, ମୁଁ ଜାଣିପାରିଲିନି ଯେ ଚିହ୍ନଟ ପଡ଼ିଥିଲା। ସିଏ ଆମ ଘରେ କହିଲା ତୋ ଜମିଟା ବିକ୍ରି ହେଇଯାଇଛି। ତେଣୁକରି ମୁଁ ସକାଳୁ ଆସି ଦେଖିଲା ପରେ କହିଲି ହଁ, ବିକ୍ରି ହେଇଯାଇଛି ବୋଲି। ଆଉ ମୋ ନାଁ, ମୋ ଆଧାର କାର୍ଡ଼ ସେମାନେ ସବୁ ବ୍ଲାକ୍ କରିକି ବିକି ଦେଇଛନ୍ତି। ସେଟା ଆଜ୍ଞା 12 ଡିସମିଲ୍ ଥିଲା। ଡିସମିଲ୍ 3 ଲକ୍ଷ ମୁଁ ଅନୁମାନ କରୁଛି। ଡିସମିଲ୍ 3 ଲକ୍ଷ ହିସାବରେ 36 ଲକ୍ଷ ଟଙ୍କା ବିକ୍ରି ହେଇଛି। 20 ଲକ୍ଷ ଟଙ୍କା ଦେଇଛନ୍ତି, 16 ଲକ୍ଷ ଟଙ୍କା ଅଛି ବୋଲି ମୁଁ ଶୁଣା ପାଉଛି। କିନ୍ତୁ ଇଏ ଅଫିସ୍ ଷ୍ଟାଫ୍ କିଛି ପଇସା ନେଇ ଏଭଳି କାମ କରିଛନ୍ତି ବୋଲି ମୋ ଦୃଢ଼ ବିଶ୍ୱାସ। ସବୁ କର୍ମଚାରୀ ଯେଉଁମାନେ ସିଗ୍ନେଚର୍ କରୁଛନ୍ତି, ଯେଉଁମାନେ ଭେରିଫାଏ କରୁଛନ୍ତି, କେବଳ ଆପଣଙ୍କର ଇଏ ସବ୍ ରେଜିଷ୍ଟ୍ରାରକୁ ଛାଡ଼ିକି ଆଉ ଅନ୍ୟମାନେ ଜଡ଼ିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆଇଆଇସି ଆମର ଧର୍ମଶାଳା ପାଇଁ ଅଭିଯୋଗ କରିଛି। ମୁଁ ଭାବୁଛି ତଳ ଲେବୁଲ୍ କର୍ମଚାରୀମାନଙ୍କର ଅଛି ଏଥିରେ, ଯେପରି ଭେଣ୍ଡର, ଅନ୍ୟାନ୍ୟ ଯେଉଁମାନେ ସିଗ୍ନେଚର୍ ଅଛନ୍ତି, ଯେଉଁମାନେ ଭେରିଫାଇ କରୁଛନ୍ତି। କେବଳ ଆମର ମହେନ୍ଦ୍ର ସାର୍ଙ୍କୁ ଛାଡ଼ିକି ଆଉ ସମସ୍ତଙ୍କ ହାତ।
ଶୁଣିଲେ ତ, ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଉପନିବନ୍ଧକଙ୍କ କାର୍ଯ୍ୟାଳୟରୁ। ରସୁଲପୁର ବ୍ଲକ ଅଧୀନ ଚାନ୍ଦପୁର ଗାଁର ଅଶୋକ ପାଢ଼ୀ, ତାଙ୍କ ନାମରେ ଚାନ୍ଦପୁର ଅଞ୍ଚଳରେ ଥିବା 12 ଡିସିମିଲି ଜାଗାକୁ ଜଣେ ପଡ଼ୋଶୀ ଅଶୋକଙ୍କ ନାମରେ ମିଥ୍ୟା ପ୍ରମାଣପତ୍ର ଦେଖାଇ ଜମି ବିକ୍ରି କରିଥିବା ବେଳେ ତକିର ଅହମ୍ମଦ ଖାନ ନାମକ ଜଣେ ବ୍ୟକ୍ତି ଏହାକୁ କିଣିଛନ୍ତି। କୌଣସି ସୂତ୍ରରୁ ଅଶୋକ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଧର୍ମଶାଳା ଉପନିବନ୍ଧକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଅଧିକାରୀ ଶ୍ରୀ ମହେନ୍ଦ୍ର କୁମାର ସାହୁ ସମସ୍ତ ତଥ୍ୟକୁ ଅନୁସନ୍ଧାନ କରି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କହିଛନ୍ତି ଶ୍ରୀଯୁକ୍ତ ସାହୁ।
ଚାନ୍ଦପୁର ମୌଜାର ଗୋଟେ ଜମି ଖରିଦି ବିକ୍ରି ହେଇଛି, ଯାହାର ଦଲିଲ ID ହେଉଛି 2342, ଡେଟେଡ଼ 20/7/23। ଏବଂ ମୁଁ ସେ ଦଲିଲରେ ଦେଖିଲି ଖତିଆନାରେ ଅଛନ୍ତି ଅଶୋକ କୁମାର ପାଢ଼ୀ, ପିତା ବଳରାମ ପାଢ଼ୀ, ମୌଜା ଅଛି ଚାନ୍ଦପୁର। ଏବଂ ଦଲିଲର did Writer ଏଥିରେ ଅଛନ୍ତି Purnachandra Das, at post Jamapada, DL number 13J/2001। ଯେ ଅଶୋକ କୁମାର ପାଢ଼ୀ ଆଜି ଆସି ଆଲିଗେସନ୍ କରିଛନ୍ତି ଯେ ସାର୍, ମୁଁ କାଲି ଆସିନଥିଲି, ମୁଁ ତ ଜମି ବିକ୍ରି କରିନି, ମୋ ଜମିଟା କେମିତି ବିକ୍ରି ହେଲା? ତେଣୁ ମୁଁ ଯେତେବେଳେ ଘଟଣାଟା ମୋ ପାଖରେ ଆଲିଗେସନ୍ ପହଞ୍ଚିଲା, ମୁଁ ସାଙ୍ଗେ ସାଙ୍ଗେ ପ୍ରଥମ ଆଗ ତହସିଲଦାର ରସୁଲପୁରଙ୍କୁ କହିକିରି ଆଗ ବ୍ରେକ୍ କରିଛି ଏବଂ ତହସିଲଦାର ରସୁଲପୁରଙ୍କୁ ମଧ୍ୟ ମୁଁ ଚିଠି କରିଛି ଯେ ସାର୍, ତ ଗୋଟେ ଆଲିଗେସନ୍ ପହଞ୍ଚିଛି ଯେ ଫ୍ରଡ଼୍ ହେଇଛି ବୋଲିକିରି, ଯେଉଁଥିପାଇଁ କି ସାର୍ ମଧ୍ୟ ତାକୁ ବନ୍ଦ କରି ରଖିଛି। ମୁଁ ଖତିଆନା ଏବଂ ଆଧାର କାର୍ଡ଼କୁ ବେସ୍ କରିକିରି ଯେତେବେଳେ ଦଲିଲ ଚେକ୍ କରିଛି, ସେଥିରେ ଯାହା ଅଛି, ସେଥିରେ ଖତିଆନା ଅଛି ଅଶୋକ କୁମାର ପାଢ଼ୀ, ପିତା ବଳରାମ ପାଢ଼ୀ, ଖାତା ନମ୍ବର ଅଛି 676/265, ପ୍ଲଟ୍ ନମ୍ବର ମଧ୍ୟ ପଡ଼ିଛି 1536/1797ରେ। ଯେଉଁ ଏରିଆ ବି ଅଛି 12 ଡିସମିଲି, ଏଥିରେ ମଧ୍ୟ ଦେଖାଯାଇଛି। ସେଥିରେ ସେମାନେ ଆସିକିରି ଏଠି ଦଲିଲ ସବମିଟ୍ କରିଛନ୍ତି ବା ଖରିଦି ବିକ୍ରି ହେଇଛି। ଏ ଖବର ମୁଁ ଦେଖିଲି ଆଜି ଯେତେବେଳେ ଆଲିଗେସନ୍ ପାଇଲି, ତହସିଲଦାରଙ୍କୁ ଆଗେ ବନ୍ଦ କରିବା ପାଇଁ ରିକ୍ୱେଷ୍ଟ ଲେଟର୍ ଦେଇଛି ଏବଂ ଆ ପରବର୍ତ୍ତୀ ଷ୍ଟେପ୍ ମୁଁ ବର୍ତ୍ତମାନ ଆଇନ ଅନୁସାରେ ଯାହା ଆସିବ, ମୁଁ ତାଙ୍କ ଇଏ ଆ ଦେହରେ ଯିଏ ସମ୍ପୃକ୍ତ ଥିବ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ତେବେ ନିଜ ନାମରେ ଥିବା ଜମିକୁ ଅନ୍ୟ ଜଣେ ମିଥ୍ୟା ପ୍ରମାଣପତ୍ର ଦେଇ କିଭଳି ବିକ୍ରି କରିପାରୁଛି, ଏହା ସବୁଠୁ ବଡ଼ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଲାଞ୍ଚ ନେଇ ଏପରି କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଜମି ମାଲିକ। ତେବେ ସରକାରୀ କାର୍ଯ୍ୟାଳୟରେ ଯଦି ପ୍ରମାଣପତ୍ରଗୁଡ଼ିକୁ ସଠିକ୍ ଯାଞ୍ଚ ପରେ ଏଭଳି କାର୍ଯ୍ୟ ହୋଇପାରୁଛି, ତେବେ ସାଧାରଣ ଲୋକେ କାହାକୁ କରିବେ ଭରସା?
ନା, ଆମର ବ୍ରହ୍ମବରଦା ସାଇଡ଼୍ରେ ପ୍ରାୟ ଗୋଟେ ଦଲାରି ଏମିତି ଗୋଟେ ଦଳ ବୁଲୁଛନ୍ତି। ଆମେ ପ୍ରାୟ ଲକ୍ଷ୍ୟ ରଖୁଛୁ, ସେମାନେ ଏହିପରି ଲୋକମାନଙ୍କର ଜମିକି ବିକ୍ରି ଖରିଦି କରାଉଛନ୍ତି।
କିଛି ଲୋକ ବି ତା ଭିତରେ ଫସୁଛନ୍ତି। ଆଜି ଆମେ ପ୍ରଥମ ଧରିଲୁ ଏ କେସ୍ଟାକୁ, କିନ୍ତୁ ଆଗରୁ ଏମିତି କେତେ କେସ୍ ହେଇଥିବ ତାକୁ ଆମେ ଜାଣିନାହୁଁ। ହେଉଛି ତା ଭିତରେ ଦଲାରୀଙ୍କଠୁ ଆରମ୍ଭ କରି ଯେଉଁମାନେ ବିକ୍ରି କରିଛନ୍ତି, ସେମାନେ ବି ସମ୍ପୃକ୍ତ ତାରି ଭିତରେ ସେମାନେ ଯାଉଛନ୍ତି। ଚିହ୍ନଟ ଯିଏ ରହିଲେ, ଯେ ବାଇଆ ଯିଏ ବିକିଲେ ସିଏ, ଆଉ କିଛି ଲୋକ ତାଙ୍କ ସାଙ୍ଗରେ ଅଛନ୍ତି, ତାକୁ ଆମେ ଜାଣିପାରୁନାହୁଁ, ଅଛନ୍ତି। କିନ୍ତୁ ତା ଭିତରେ ଆମର ତାଙ୍କ ପ୍ରତି ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେପରି ପୁନର୍ବାର ଏଭଳି ପରିସ୍ଥିତି ଏମିତି ନ ଉପୁଜୁ। ଆଉ ସବରେଜିଷ୍ଟ୍ରଖାନାରେ ଏଭଳି ଘଟଣା ଘଟୁଛି ମାନେ ତାହେଲେ ଆମେ ଅଲଗା ଜାଗାରେ କ'ଣ କରିବା? ଅଫିସିଆଲି ଏସବୁ ଘଟିଯାଉଛି।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।